2024 ବର୍ଷର ବଜେଟ୍ ଆସିସାରିଛି। 24-25 ଆର୍ଥିକ ବର୍ଷରେ ଖର୍ଚ୍ଚ ହେବ 2,65,000 କୋଟିର ବଜେଟ୍। କିନ୍ତୁ ପ୍ରକୃତରେ ଏଇ ବଜେଟ୍ର ପରିମାଣ ଯେତିକି ରହିଛି, ସେ ବଜେଟ୍ ଆସେ କେମିତି? ଏତେ ପରିମାଣର ଟଙ୍କା ଆସେ କୋଉଠୁ ଆଉ ଖର୍ଚ୍ଚ ହୁଏ କେମିତି? ଇଏ ପ୍ରକ୍ରିୟା ବା ଏଇ ପ୍ରକ୍ରିୟା ଉପରେ ସମସ୍ତଙ୍କର ଉତ୍ସୁକତା ରହିଥାଏ ଯେ ପ୍ରକୃତରେ ରାଜ୍ୟ ସରକାର ଏତେ ପରିମାଣର ଟଙ୍କା କେଉଁଠୁ ଆଣନ୍ତି ଆଉ ଏତେ ଟଙ୍କା କେଉଁ ବାଟରେ ଖର୍ଚ୍ଚ ହୁଏ। ବିଭିନ୍ନ ବିଭାଗ ପାଇଁ ଯେଉଁ ଅନୁଦାନ ରହିଥିଲା, ସେ ବାବଦରେ ତଥ୍ୟ ଆମେ ଆପଣଙ୍କ ସାମ୍ନାରେ ଲଗାତାର ଭାବରେ ରଖି ଆସୁଛୁ। କିନ୍ତୁ ଏବେ ଜାଣିବା ଯେ ଯେଉଁ କୋଟି କୋଟି ଟଙ୍କାର ବଜେଟ୍ ଘୋଷଣା କରାଯାଉଛି, ସେ ବଜେଟ୍ ପ୍ରକୃତରେ ବା ସେଇ ଟଙ୍କା ପ୍ରକୃତରେ ଆସେ କେମିତି ଆଉ କେଉଁ ବାଟରେ ଖର୍ଚ୍ଚ ହୁଏ, ଅର୍ଥାତ୍ ଆୟ କେମିତି ହୁଏ ଆଉ ବ୍ୟୟ କେମିତି ହୁଏ। ନଜର ପକାନ୍ତୁ କିଛି ତଥ୍ୟ ଉପରେ। ଶତ ପ୍ରତିଶତ ଆୟର ଚିତ୍ର ପ୍ରଥମେ ଆମେ ବୁଝିବା ପାଇଁ ଚେଷ୍ଟା କରିବା। ନିଜସ୍ୱ ରାଜସ୍ୱ ଟିକସ 62.6% ରହିଛି। ଗୋଟିଏ ପରେ ଗୋଟିଏ ପଏଣ୍ଟ ଆମେ ବୁଝିବା ପାଇଁ ଚେଷ୍ଟା କରିବା, କିନ୍ତୁ ପ୍ରଥମେ ତଥ୍ୟ ଗୁଡ଼ିକ ଉପରେ ନଜର ପକାନ୍ତୁ। ନିଜସ୍ୱ ରାଜସ୍ୱ ଟିକସ 22.6%, ସେହିଭଳି ନିଜସ୍ୱ ଅଣ ଟିକସ 21.9% ରହିଛି। କେନ୍ଦ୍ରୀୟ ଟିକସରେ ରାଜ୍ୟର ଅଂଶ 20.8%, ସରକାରୀ ଋଣ 16.4%। ସେଭଳି କେନ୍ଦ୍ରୀୟ ଅନୁଦାନ ଯଦି ଆପଣ ଦେଖିବେ, ତାହାର ଭାଗ 14.3% ରହୁଛି। ଆଉ ସରକାରୀ ହିସାବ ତାର ପ୍ରତିଶତ 3.8 ଏବଂ 0.2% ହେଉଛି ଋଣ ଏବଂ ଅଗ୍ରିମର ପୁନଃ ଭରଣା। ଯେଉଁ ତଥ୍ୟ ଗୁଡ଼ିକ ଆପଣଙ୍କ ସାମ୍ନାରେ ଆମେ ରଖିଲୁ, ତାକୁ ଯଦି ଆପଣ ଦେଖିବେ, ତେବେ ନିଜସ୍ୱ ରାଜସ୍ୱ ଟିକସ 22.6% କେମିତି ଆସେ, କ'ଣ ଏହାର ବ୍ୟବସ୍ଥା, ଆମେ ଆଲୋଚନା କରିବା। ଆମ ସହିତ ଶ୍ରୀଯୁକ୍ତ ତ୍ରିପାଠୀ ଯୋଡ଼ି ରହିଛନ୍ତି। ସାର୍, ପ୍ରଥମେ ଜାଣିବା ପାଇଁ ଚାହିଁବୁ ଯେ ପ୍ରକୃତରେ ଯେଉଁ 22.6% କଥା ଆମେ କହୁଛୁ ନିଜସ୍ୱ ରାଜସ୍ୱ ଟିକସ ରାଜ୍ୟର, ତା ପ୍ରକୃତରେ କ'ଣ?
ଦେଖନ୍ତୁ, ଯେଉଁ ଟିକସ ଆଦାୟ କରାଯାଏ, କେନ୍ଦ୍ର ହଉ ବା ରାଜ୍ୟ ହଉ, କିଛି ଟିକସ କେନ୍ଦ୍ରକୁ ଯାଏ, କିଛି ଟିକସ ରାଜ୍ୟକୁ ଯାଏ। ଗୋଟେ ଉଦାହରଣ ଦେବି, ଯେମିତି GST। ଆପଣ ଡେଲି ଯାହା କିଣୁଛନ୍ତି, ଯାହା ବି ଦ୍ରବ୍ୟ କିଣୁଛନ୍ତି, ସେଥିରେ ଯେଉଁ GSTଟି ଯାଏ, ତାର 50% ପ୍ରାୟତଃ କେନ୍ଦ୍ରକୁ ଯାଏ, 50% ରାଜସ୍ୱ ମାନେ ଆକ୍ଚୁଆଲି ରାଜ୍ୟକୁ ଯାଏ। ତେଣୁ ସେଇ ଯେଉଁ ରାଜ୍ୟର ଯେଉଁ GST ଆଦାୟଟା, ସେଇଟା ଏଇ ଯେଉଁ 22.6%ରେ ମିଶିକିନା ରୁହେ। ସପୋଜ ଆପଣ ପାଖ ଦୋକାନକୁ ଗଲେ, ଦୋକାନରେ ଗୋଟେ ଟୁଥପେଷ୍ଟ କିଣିଲେ, ଦୋକାନରେ ଆପଣ ଯାହା ବି ଘର ପାଇଁ ଯାହା ଜିନିଷ ଦରକାର ତାକୁ କିଣିଲେ। ଆପଣ ଭାବନ୍ତୁ, ଏଥିରେ ଓଡ଼ିଶାର ସମସ୍ତଙ୍କର ଯୋଗଦାନ ରହିଛି ଏଇ ଟିକସ କଲେକ୍ସନ ହେବାରେ। ସାରା ଓଡ଼ିଶାର ଯେତିକି ଲୋକ ଗାଁଠୁ ଆରମ୍ଭ କରି ସହରରେ ନିଜର ଦୈନନ୍ଦିନ ରୋଜଗାର ପାଇଁ ଯାହା ବି ଜିନିଷ କିଣୁଛନ୍ତି, ସିଏ ରହିଛି ଏଇ ଯେଉଁ 22.6% ନିଜସ୍ୱ ରାଜସ୍ୱ ଟିକସ। ଆକୁ ଆମେ କହୁଛେ ଯେ ଷ୍ଟେଟ୍ GST ବା ତା ସହିତ ମଧ୍ୟ ଏକ୍ସାଇଜ ଡ୍ୟୁଟି ବି ରହିଛି। ଷ୍ଟେଟ୍ର ଏକ୍ସାଇଜ, ଷ୍ଟେଟ୍ ଏକ୍ସାଇଜ କୋଉଥିରେ ଆଦାୟ କରାଯାଏ? ଷ୍ଟେଟ୍ ଏକ୍ସାଇଜ ବିଶେଷ କରି ଆଦାୟ କରାଯାଏ ଯେଉଁ ଆପଣ ଏଇ ଯେଉଁ ମାନେ ମାଦକୀୟ ଦ୍ରବ୍ୟ ଯାହା ମିଳୁଛି ମାର୍କେଟରେ, ସେଥିରୁ ଆଦାୟ କରାଯାଏ। ତେଣୁ ସିଏ ହେଉଛି ନିଜସ୍ୱ ରାଜସ୍ୱ ଟିକସ।
ଗୋଟେ ବଡ଼ ଭାଗ 22.6% ଯେଉଁ କଥା ଆପଣ ମଧ୍ୟ କହିଲେ ସାର୍। ତାପରେ ଆସିବା ଯଦି ନିଜସ୍ୱ ଅଣ ଟିକସ, ଯାହାକି 21.9%।
ଦେଖନ୍ତୁ, ଅଣ ଟିକସ ହେଉଛି, ସେଥିରେ ମେଜର ରହୁଛି ଆମର ଯେଉଁ ଖଣି ଖାଦାନରୁ ଯାହା ସବୁ ଇନକମ୍ ହେଉଛି। ଆଜିକା ଡେଟ୍ରେ ଦେଖନ୍ତୁ, ଅକ୍ସନ୍ ଚାଲିଛି, ଯେଉଁ ଷ୍ଟିଲ୍ ମାନେ ଆମର ଯେଉଁ ଆକ୍ଚୁଆଲ ମାଇନିଂ ଅଛି, ତାର ଅକ୍ସନ୍ ହେଉଛି, ଅକ୍ସନ୍ରୁ ମଧ୍ୟ ପ୍ରାପ୍ୟ ହେଉଛି। ତେଣୁ ଯେଉଁଗୁଡ଼ାକ ବିଶେଷ କରି ଏଥିରେ ଯଦି ଦେଖିବେ ଯେ ମାଇନିଂ ରେଭିନ୍ୟୁ ହେଉଛି ଗୋଟେ ମେଜର ପାର୍ଟ ଅଣ ଟିକସରେ। ତେଣୁ ସେ ତା ସହିତ ମଧ୍ୟ ଆଉ କିଛି କିଛି ଅଛି ଯେଉଁଟା ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ତାର ରେଭିନ୍ୟୁ ଡିପାର୍ଟମେଣ୍ଟ କିଛି କିଛି କଲେକ୍ସନ କରେ, ସେଇଟା ମଧ୍ୟ ୟା ଭିତରେ ନିଜସ୍ୱ ଅଣ ଟିକସରେ ରହିଛି।
ଅଣ ଟିକସ ଅନ୍ତର୍ଗତ ତାକୁ ଆମେ ଗଣିଥାଉ। କେନ୍ଦ୍ରୀୟ ଟିକସ ରାଜ୍ୟର ଅଂଶ 20.8%। ଅନେକ ସମୟରେ ରାଜ୍ୟର ଅଂଶକୁ ନେଇ ଆମେ ପୂର୍ବରୁ ମଧ୍ୟ ଆଲୋଚନା କରିଛୁ, ତ ୟାକୁ ଆମେ ସରଳ ଭାଷାରେ ଆପଣଙ୍କ ଠାରୁ ବୁଝିବା ପାଇଁ
ଦେଖନ୍ତୁ, ଯୋଉ ଟିକସ ମୁଁ କହିଲି ଆଦାୟ ହୁଏ, କିଛି ଯେମିତି GST ଆଦାୟ ହୁଏ, ଅଧା ଯଦି ଏଠି ଗଲା, ଓଡ଼ିଶାକୁ ଗଲା, ଅଧା ଯାଉଛି କେନ୍ଦ୍ରକୁ। ଆପଣମାନେ ଏଗେନ୍ ସେଇ ଜିନିଷ କହିବି, ଯାହା ବି ଜିନିଷ କିଣୁଛନ୍ତି, ଯେଉଁ ଦ୍ରବ୍ୟ କିଣୁଛନ୍ତି, ସେଥିରୁ କିଛି ଅଂଶ ମଧ୍ୟ ଯାଉଛି କେନ୍ଦ୍ରକୁ। ତାମାନେ ଓଡ଼ିଶାରେ ସାରା ଜନସାଧାରଣ ଯେତିକି ଅଂଶ କିଣୁଛନ୍ତି ବା ସର୍ବଭାରତୀୟ ସ୍ତରରେ ଯାହା କିଣା ହେଉଛି, ସେଇଟା ଯାଉଛି କେନ୍ଦ୍ରକୁ। ସେଇଭଳି ଇନକମ୍ ଟିକସ, କର୍ପୋରେଟ୍ ଟିକସ ଏଗୁଡ଼ାକ ମଧ୍ୟ କେନ୍ଦ୍ରକୁ ଯାଉଛି।
ବହୁତ ଲୋକ ଯେଉଁମାନେ ଚାକିରି କରିଛନ୍ତି, ଏମ୍ପ୍ଲଏଡ୍ ଅଛନ୍ତି, ସେମାନେ ମଧ୍ୟ ଇନକମ୍ ଟ୍ୟାକ୍ସ ଦେଉଛନ୍ତି ଏବଂ ବଡ଼ ବଡ଼ କର୍ପୋରେଟ୍ ହେଲା, ବିଜନେସମ୍ୟାନ୍ ହେଲା, ସେମାନେ ଯେଉଁ ଅପରେଟ୍ କରୁଛନ୍ତି, ସେମାନେ ବି ଟିକସ ଦେଉଛନ୍ତି, ଇନକମ୍ ଟ୍ୟାକ୍ସ ଦେଉଛନ୍ତି। ସେଟା କେନ୍ଦ୍ରକୁ ଯାଉଛି। କେନ୍ଦ୍ର ତାର ଗୋଟେ ପ୍ରାପ୍ୟ, ସେଟା ଆଜିକା ଡେଟ୍ରେ 41% ସିଏ ଡିଭାଇଡ୍ କରୁଛି ବିଭିନ୍ନ ରାଜ୍ୟକୁ। ଯେଉଁ ଡିଭିଜନ କରାଯାଇଛି, ତାର ଗୋଟେ ଫର୍ମୁଲା ଅଛି। ତାକୁ ଆକ୍ଚୁଆଲ ଫାଇନାନ୍ସ କମିଶନ ଗୋଟେ ଫର୍ମୁଲା ଦେଇଛି, କେଉଁ ରାଜ୍ୟକୁ କେତେ ଫର୍ମୁଲାରେ ବଣ୍ଟାଯିବ। ସେଇ ଫର୍ମୁଲାକୁ ବେସିସ୍ କରିକିନା କେନ୍ଦ୍ର ପ୍ରତି ରାଜ୍ୟକୁ ବାଣ୍ଟୁଛି। ସେଇ ଯେଉଁ ଓଡ଼ିଶାକୁ ଯେଉଁ ମାନେ ବଣ୍ଟନ ହେଉଛି, ସେଇ ଯେଉଁ କହିଲି ଇନକମ୍ ଟ୍ୟାକ୍ସ ହଉ ବା ସେଣ୍ଟ୍ରାଲ ଜିଏସଟି ହଉ, ସେଇ ଯେଉଁ କେନ୍ଦ୍ରୀୟ ଟିକସ ଯେଉଁଟା ସେଣ୍ଟ୍ରାଲ ଏକ୍ସାଇଜ ହଉ, କଷ୍ଟମ୍ସ ହଉ, ଏଇ ଯେଉଁ କେନ୍ଦ୍ରୀୟ ଟିକସ ସେସ୍କୁ ଛାଡ଼ିକିନା ଯାହା ବି ବଣ୍ଟା ହେଉଛି ବିଭିନ୍ନ ରାଜ୍ୟରେ, ଓଡ଼ିଶାର ଅଂଶ ପାଇବ ଏଇ ଯୋଉ କହିଲେ 20.8%।
କେନ୍ଦ୍ରୀୟ ଟିକସରେ ରାଜ୍ୟର ଅଂଶ।
ମନେ ରଖନ୍ତୁ, କେନ୍ଦ୍ର ଟିକସ ଦଉଛି, କିନ୍ତୁ କେନ୍ଦ୍ର ସାରା ଭାରତବର୍ଷର ଇନକ୍ଲୁଡିଂ ଓଡ଼ିଶାର ଜନସାଧାରଣଙ୍କୁ ମଧ୍ୟ ଟଙ୍କାଟା ନେଉଛି, ଏଗେନ୍ କିଛି ରଖିକିନା ପୁଣି ସେମାନେ ବାଣ୍ଟୁଛନ୍ତି।
ଓକେ, ସାଧାରଣତଃ ଲୋକମାନେ ଋଣ କରନ୍ତି, ଏକଥା ଆମେ ଜାଣିଛୁ ଯେ ଜନସାଧାରଣ ନିଜର ଆବଶ୍ୟକତାକୁ ଦେଖି, ବିଭିନ୍ନ ବର୍ଗର, କିଏ ବ୍ୟବସାୟ ପାଇଁ, କିଏ ନିଜର ବ୍ୟକ୍ତିଗତ ଆବଶ୍ୟକତାକୁ ଦେଖିକି ଋଣ କରିଥାନ୍ତି। କିନ୍ତୁ ସରକାରୀ ସ୍ତରରେ ବି ଋଣ ହୁଏ, ଯାହାର ଭାଗ ଆୟରେ 16.4% ରହିଛି ସାର୍।
ଦେଖନ୍ତୁ, ଯେମିତି ଜଣେ ଆପଣ ଗୋଟେ ଆପଣଙ୍କର ଯଦି ଭବିଷ୍ୟତରେ ଇନକମ୍ ଅଛି, ଗୋଟେ ଗୃହ ଋଣ ନେଉଛନ୍ତି, ଯେମିତି ନେଉଛନ୍ତି ସରକାର ସେମିତି ବିଭିନ୍ନ ପ୍ରକାର କ୍ୟାପିଟାଲ ଏକ୍ସପେଣ୍ଡିଚର ଅଛି, ଭବିଷ୍ୟତକୁ ଆଖି ରଖି ଖର୍ଚ୍ଚ କରୁଛନ୍ତି, ଗଭର୍ଣ୍ଣମେଣ୍ଟ ବି ଲୋନ୍ ନିଏ। କିନ୍ତୁ ଆପଣ ଜାଣି ରଖିବା ଦରକାର, ଯେମିତି ନିଜର ଯଦି ଇନକମ୍ ଥିବ, ଗୃହ ଋଣ ନେଲା ପରେ ତାକୁ ଆପଣ ସୁଝିପାରିବେ କମ୍ଫର୍ଟେବଲି। ଆପଣ ଜାଣୁଛନ୍ତି ଆପଣ ଇନକମ୍ କେତେ, ଲୋନ୍ କେତେ, ଘରଟା ଆକ୍ଚୁଆଲ ଭବିଷ୍ୟତ ପାଇଁ ବନୁଛନ୍ତି, ତେଣୁ ଆପଣ ସୁଝିପାରିବେ। ସେମିତି ଗଭର୍ଣ୍ଣମେଣ୍ଟ ତାର ଯଦି ଆୟକୁ ଦେଖିକିନା, ଭବିଷ୍ୟତରେ ତାର ଆୟ ପନ୍ଥାକୁ ଦେଖିକିନା ସିଏ ଋଣ କରିକିନା ଆପଣଙ୍କ ଯୋଗୁଁ ବିଭିନ୍ନ ଇନଫ୍ରାଷ୍ଟ୍ରକ୍ଚର କରିପାରିବେ। ସେଇଟା ହେଉଛି ଋଣ, ଯେଉଁଟା ସରକାରୀ ଋଣ 16.4%। ଆମେ କହୁ ଏଇ ଋଣଟା କଣ୍ଟ୍ରୋଲ ଭିତରେ ରହିବା ଦରକାର। ତା ପାଇଁ ଗୋଟେ ମାପକାଠି ହେଉଛି ଫିସ୍କାଲ ଡେଫିସିଟ୍। ଫିସ୍କାଲ ଡେଫିସିଟ୍ ଗୋଟେ ଏଫଆରବିଏମ୍ ଆକ୍ଟ ଅନୁଯାୟୀ ଗୋଟେ ଫିସ୍କାଲ ଡେଫିସିଟ୍ ୱିଦିନ୍ ଲିମିଟ୍ ଭିତରେ। ଓଡ଼ିଶାର ଫିସ୍କାଲ ଡେଫିସିଟ୍ 3.5% ଭିତରେ ଅଛି, ଯେଉଁଟା ୱିଦିନ୍ ଲିମିଟ୍ ଅଛି। ସାରା ଭାରତବର୍ଷରେ ବିତ୍ତୀୟ ପରିଚାଳନାରେ ଓଡ଼ିଶା ବହୁତ ବଢ଼ିଆ ଶ୍ରେଷ୍ଠ ରାଜ୍ୟ। କିନ୍ତୁ ମନେ ରଖିଥାନ୍ତୁ, ରେଭିନ୍ୟୁ ଡେଫିସିଟ୍ ହେବା କଥା ନୁହେଁ। ରେଭିନ୍ୟୁ ଡେଫିସିଟ୍ କ'ଣ? ଦୈନନ୍ଦିନ ଖର୍ଚ୍ଚ ପାଇଁ ଋଣ କରିବା ହେଉଛି ଖରାପ। ରେଭିନ୍ୟୁ ଡେଫିସିଟ୍ ବହୁତ ଗୁଡ଼ିଏ ରାଜ୍ୟ ଭାରତବର୍ଷରେ ରେଭିନ୍ୟୁ ଡେଫିସିଟ୍ କରନ୍ତି। କେମିତି? ଆପଣ ଯଦି ଦୈନନ୍ଦିନ ଖର୍ଚ୍ଚ ପାଇଁ ଆପଣ ଋଣ କରିବେ, ତେବେ ଆପଣ ଋଣ ଯନ୍ତାରେ ପଡ଼ିବେ। ସେଇଟା ରିଫ୍ଲେକ୍ସନ୍ ହୁଏ ରେଭିନ୍ୟୁ ଡେଫିସିଟ୍ରେ, ଯେଉଁଟା ବିଭିନ୍ନ ରାଜ୍ୟ ରେଭିନ୍ୟୁ ଡେଫିସିଟ୍ ଯନ୍ତାରେ ମଧ୍ୟ ଅଛନ୍ତି, ଓଡ଼ିଶା ସେଥିରେ ନାହିଁ। ଓଡ଼ିଶାର ଏଇ ଯେଉଁ ଫିସ୍କାଲ ମ୍ୟାନେଜମେଣ୍ଟ ବହୁତ ଭଲ, କିନ୍ତୁ ଫିସ୍କାଲ ଡେଫିସିଟ୍ ରହିବା ଦରକାର। କାହିଁକି? ମୁଁ ଯେମିତି କହିଲି, ଆପଣ ଗୋଟେ ବଡ଼ ଘରଟେ କରିବେ, ତା ପାଇଁ କ'ଣ ଆପଣଙ୍କର ମାନେ ବାର୍ଷିକ ଆୟ ଯେମିତି ସଫିସିଏଣ୍ଟ ହେବନି, ସେଇଭଳି ଏତେ ବଡ଼ ରାଜ୍ୟରେ ବିଭିନ୍ନ ପ୍ରକାର ଯେଉଁ କ୍ୟାପିଟାଲ ଏକ୍ସପେଣ୍ଡିଚର କରୁଛେ, ଆପଣଙ୍କର ରାସ୍ତା, ବ୍ରିଜ, ତା ପାଇଁ ଆପଣଙ୍କୁ ଲୋନ୍ ଦରକାର।
ଋଣ ନେଇଥାନ୍ତି।
କିନ୍ତୁ ସେଟା ଲିମିଟରେ ରହିବା ଦରକାର।
ତ୍ରିପାଠୀ, ତା ପରବର୍ତ୍ତୀ ସମୟରେ ଆମେ କେନ୍ଦ୍ରୀୟ ଅନୁଦାନ କଥା କହିଲୁ।
ସେଇ ଲୋନ୍ଟି ସେଇଟା।
ବିଭିନ୍ନ ସମୟରେ ବିଭିନ୍ନ କ୍ଷେତ୍ରକୁ ଆଧାର କରି କେନ୍ଦ୍ରୀୟ ଅନୁଦାନ ଆସିଥାଏ, ସରକାରୀ ହିସାବ କଥା କହିଲୁ, ଋଣ ଏବଂ ଅଗ୍ନିମର ପୁନଃ ଭରଣା କଥା ମଧ୍ୟ କହିଲୁ। କେବଳ ଏତିକି ନୁହେଁ, ଇଏ ଆୟର କଥା ଆପଣମାନେ ଜାଣିଲେ। ଏଇ ଟଙ୍କା ଆସିବା ପରେ ବା ଏତିକି ପ୍ରତିଶତ ବା ପରିମାଣର ଟଙ୍କା ଆସିବା ପରେ ବ୍ୟୟ କେମିତି ହୁଏ?